ରାମାୟଣ ଏକ୍ସପ୍ରେସ୍ ଢାଞ୍ଚାରେ ଏହି ଜଗନ୍ନାଥ ଏକ୍ସପ୍ରେସ୍ ଗଡ଼ିବ। ଜଗନ୍ନାଥ ପ୍ରେମୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଅତି ନିକଟରୁ ଦେଖିବେ, ଅନୁଭବ କରିବେ, ଏହାର ଉଦ୍ଦେଶ୍ୟ। ଯଦିଓ ଜଗନ୍ନାଥ ସର୍କିଟର ରୂପରେଖ ପ୍ରସ୍ତୁତ ହୋଇସାରିଛି, ହେଲେ ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ରହିଛି ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଜଗନ୍ନାଥ ଏକ୍ସପ୍ରେସର କ'ଣ ରହିବ ରୂପରେଖ? ଜଗନ୍ନାଥ ପ୍ରେମୀଙ୍କ ପାଇଁ ରହିବ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା? ଓଡ଼ିଶାର ଧାର୍ମିକ ପରମ୍ପରା ବହୁ ପ୍ରାଚୀନ ଓ ସମୃଦ୍ଧ। ଜଗନ୍ନାଥଙ୍କୁ ନେଇ ଓଡ଼ିଆ ସବୁବେଳେ ନିଜକୁ ଗର୍ବ କରେ। ତାଙ୍କୁ ଦେଖିବାକୁ ପୁରୀକୁ ଧାଇଁ ଆସେ, ବଡ଼ଦାଣ୍ଡର ଧୂଳି ମୁଣ୍ଡରେ ମାରେ। ରଥଯାତ୍ରାରେ ରଥ ଦଉଡ଼ି ଟିକେ ଟାଣିବା ପାଇଁ ସବୁ କଷ୍ଟକୁ ଭୁଲିଯାଏ। ଜଗନ୍ନାଥ ପରବ୍ରହ୍ମ, ହେଲେ ସେ ମାନବୀୟ ଲୀଳା କରନ୍ତି। ସାଧାରଣ ଲୋକ ପରି ସେ ବି ଖାଆନ୍ତି, ସେ ବି ମାଉସୀ ଘରକୁ ଯାଆନ୍ତି, ପୋଡ଼ପିଠା ଖାଆନ୍ତି। ତାଙ୍କୁ ବି ଜ୍ୱର ହୁଏ ଓ ଔଷଧି ପରେ ସେ ସୁସ୍ଥ ହୁଅନ୍ତି। ଜଗନ୍ନାଥ ଅଲଗା ଅଲଗା ସମୟରେ ଭିନ୍ନ ଭିନ୍ନ ବେଶ ହୁଅନ୍ତି। ଏସବୁ ବିଷୟରେ ଜଗନ୍ନାଥ ଏକ୍ସପ୍ରେସରେ ଯାତ୍ରା କରୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଅଡିଓ ଭିଜୁଆଲ ମାଧ୍ୟମରେ ପ୍ରଦର୍ଶନ କରାଯାଇପାରେ।
ଜଗନ୍ନାଥ ମହାପ୍ରଭୁଙ୍କ ପର୍ବପର୍ବାଣୀ, ଉତ୍ସବ, ଯାନି ଯାତ୍ରା, ଆପଣଙ୍କର ବେଶ, ବିଭିନ୍ନ ପ୍ରକାର ଦ୍ରବ୍ୟ ଅଛି, ଭୋଗ ରାଗ, ଏ ସମସ୍ତ ଜିନିଷର ଯଦି ଆମେ ତା ଭିତରେ ରହିବା, ଲୋକ ମହାପ୍ରଭୁ କ'ଣ କେମିତି ଖାଆନ୍ତି, କେମିତି ଶୁଅନ୍ତି, କେମିତି କ'ଣ କରନ୍ତି, ଏହା ହିଁ। କାରଣ କାଳ କାଳ ଧରି ଜଗନ୍ନାଥ ମହାପ୍ରଭୁ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ତେଣୁ ଏ ମାନବୀୟ ବାର୍ତ୍ତା ହିଁ ବିଶ୍ୱ ଦରବାରରେ ପହଞ୍ଚିବାର ଅଛି ମାନବ ସମାଜ ଆଗରେ, ଯେ ଏପରି ଜଣେ ଦେବତା ଅଛନ୍ତି କଳିଯୁଗରେ, ଯେଉଁ ଧାମରେ କି ମହାପ୍ରଭୁ ନିଜେ ଏହିପରି ଚଳଣି, ସେ ଚଳଣିକୁ, ସେ ଭାବକୁ, ସେ ବିଚାରଧାରାକୁ ଠିକ୍ ଭାବରେ ପ୍ରୋଜେକ୍ଟ କରାଯାଇ ଏବଂ ଠିକ୍ ଭାବରେ ଉପସ୍ଥାପନା କରାଯାଇ ତାକୁ ଯଦି ଆମେ ତା ଦେହରେ ସ୍ଥାନ ଦେବା, ତାହା ଲୋକ ଗ୍ରହଣ କରିବେ, ଧର୍ମ ଗ୍ରହଣ କରିବ ଏବଂ ସମାଜ ଉପରେ ତାର ପ୍ରଭାବ ପଡ଼ିବ।
ଭାରତ ସରକାରଙ୍କ ପକ୍ଷରୁ ଭାରତ ଗୌରବ ରେଳ ଯୋଜନାଟି ପ୍ରସ୍ତୁତ କରାଯାଇଛି ଏବଂ ଏହି ଯୋଜନାରେ ଶ୍ରୀ ଜଗନ୍ନାଥ ଟ୍ରେନ୍ ଚାଲିବ ଏବଂ ଶ୍ରୀ ଜଗନ୍ନାଥ ଯେଉଁ ଟ୍ରେନ୍ଟି ଚାଲିବ, ସେଥିରେ ଶ୍ରୀ ଜଗନ୍ନାଥଙ୍କର ମହିମା ବହୁଳ ଭାବରେ କିଭଳି ସାରା ଭାରତବର୍ଷରେ ପ୍ରଚାରିତ ହେବ, ପ୍ରସାରିତ ହେବ, ଏଥିପାଇଁ ଯୋଜନା ରହିଛି। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଖାଲି ଓଡ଼ିଶାରେ ନୁହେଁ, ସାରା ଦେଶ ଓ ବିଦେଶରେ ଜଗନ୍ନାଥଙ୍କ ଭକ୍ତ ରହିଛନ୍ତି। ରଥଯାତ୍ରା ବେଳେ ଦେଶ ବିଦେଶରୁ ଏହି ଭକ୍ତମାନେ ପୁରୀକୁ ଛୁଟି ଆସନ୍ତି। ଜଗନ୍ନାଥ ଏକ୍ସପ୍ରେସ୍ ଚାଲିଲେ ଏହି ଭକ୍ତମାନଙ୍କୁ ଆହୁରି ଭଲ ସୁଯୋଗ ମିଳିବ। ଜଗନ୍ନାଥ ଧାମ ପୁରୀ ସହ ଜଗନ୍ନାଥଙ୍କ ସମ୍ପର୍କିତ ଅନ୍ୟ ଜାଗାଗୁଡ଼ିକୁ ବୁଲିବାର ସୁଯୋଗ ପାଇବେ ଭକ୍ତ। ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ବିଶ୍ୱ ଦରବାରରେ ଆହୁରି ଅଧିକ ଭାବରେ ପହଞ୍ଚିପାରିବ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ଓ ଜଗନ୍ନାଥଙ୍କ ସହ ଓଡ଼ିଆ ଭାବର ନିବିଡ଼ତା ନେଇ ନିକଟରୁ ଅନୁଭବ କରିବାର ସୁଯୋଗ ପାଇପାରିବେ ଦେଶ ବିଦେଶରୁ ଆସୁଥିବା ଭକ୍ତ।
ପବିତ୍ର ଯେଉଁ ମନ ଚିନ୍ତାଧାରାରେ ଯେଉଁ ଆମର କେନ୍ଦ୍ର ସରକାର ଯେଉଁ ବିଷୟବସ୍ତୁକୁ ସେ ଆଧାର କରି ଯେଉଁ ନିୟମ ଘୋଷଣା କରିଛନ୍ତି, ଯେଉଁ ଜଗନ୍ନାଥ ଏକ୍ସପ୍ରେସ୍ ଯେଉଁ ପରିକଳ୍ପନା କରିଛନ୍ତି, ଜଗନ୍ନାଥ ମହାପ୍ରଭୁ ତାଙ୍କ ପରିକଳ୍ପନାକୁ ରୂପାନ୍ତରରେ ପରିଗଣିତ ହେଉ ଏବଂ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସେଥିପାଇଁ ଆନ୍ତରିକ ଚେଷ୍ଟା ରହୁ ଏବଂ ସଚା ଜିନିଷ ହିଁ ବାହାରକୁ ଯାଉ, ଯାହାକି ଆମ ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ, ଆମର ଐତିହ୍ୟ କ'ଣ, ତା ବିଷୟରେ ଲୋକମାନେ ଭାରତ ଓଡ଼ିଶାର ବାହାର ଲୋକମାନେ ଜ୍ଞାନ ପାଇବେ ଏବଂ ଆକୃଷ୍ଟ ହେବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ମୋକ୍ଷ ଲାଭ କରିବେ।
ରଥଯାତ୍ରାରୁ ଗଢ଼ିବ ଶ୍ରୀ ଜଗନ୍ନାଥଙ୍କ ଏକ୍ସପ୍ରେସ୍, ଏଇ ଭାବନା ତାଙ୍କର ରହିଛି। ଏଇ ଯେଉଁ ଏକ୍ସପ୍ରେସରେ ସେ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହିମାକୁ ବିସ୍ତାର କରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ, କେତେ ପ୍ରକାର ମହାପ୍ରସାଦ ହେଉଛି ଏବଂ କିଭଳି ଭାବରେ ଜଗନ୍ନାଥ ସଂସ୍କୃତି ଓଡ଼ିଆ ପରମ୍ପରାରେ ଝଲସିବ, ଏସବୁ କଥା ସେହି କାର୍ଯ୍ୟ କରାଯିବା ପାଇଁ ବ୍ୟବସ୍ଥା ହେଉଛି।
ଜଗନ୍ନାଥଙ୍କର ସବୁ ନିଆରା, ବଡ଼ଦାଣ୍ଡ, ବଡ଼ ମନ୍ଦିର, ତାଙ୍କର ମାନବୀୟ ଲୀଳା ବି ଅନବଦ୍ୟ। ଚୈତନ୍ୟଙ୍କଠାରୁ ଆରମ୍ଭ କରି ନାନକଙ୍କ ପର୍ଯ୍ୟନ୍ତ ସବୁ ପୁରୀ ଆସିଛନ୍ତି, ଜଗନ୍ନାଥଙ୍କୁ ଟିକେ ଦେଖିବା ପାଇଁ। ଏବେ ଜଗନ୍ନାଥ ଏକ୍ସପ୍ରେସ୍ ଭକ୍ତଙ୍କ ପାଇଁ ନୂଆ ଏକ ସୁଯୋଗ ଆଣିଦେବ। ପୁରୀରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।